ଖରାପ ସମୟରେ ନା ମଣିଷ ବହୁତ ଭାଙ୍ଗି ପଡ଼ିଥାଏ। ସବୁବେଳେ ସେ ଚିନ୍ତା କରୁଥାଏ, ମୋର ଏ ଖରାପ ସମୟ କେବେ କଟିଯିବ। ଯେଉଁମାନଙ୍କର ଏବେ ଖରାପ ସମୟ ଚାଲିଛି ନା, ସେହିମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଶୁଣନ୍ତୁ। ଏହି ଭିଡ଼ିଓଟିକୁ ଶୁଣି ସାରିବା ପରେ ତୁମ ଜୀବନରେ ଯେତେ ବି ଖରାପ ପରିସ୍ଥିତି ଆସୁ, ଯେତେ ବି ଖରାପ ସମୟ ଆସୁ, ତୁମେ କେବେ ହାରିବନି। ମନେ ରଖିବ, ଖରାପ ସମୟ ମଣିଷକୁ ଯେଉଁ ଶିକ୍ଷା ଦେଇଥାଏ ନା, ତାହା ପୃଥିବୀର କୌଣସି ପୁସ୍ତକରେ ନଥାଏ। ସେଇଥିପାଇଁ ଖରାପ ସମୟକୁ ଅତ୍ୟନ୍ତ ଧୈର୍ଯ୍ୟର ସହିତ ମୁକାବିଲା କରିବା ଉଚିତ। ଲୋକଙ୍କ କଥାରୁ କ'ଣ ମିଳିବ? ଆତ୍ମସନ୍ତୋଷ, ଆତ୍ମବଳ ଆବଶ୍ୟକ। ଆଜିକାଲି ନା ଅନେକ ଲୋକ ଅନ୍ୟର ସଫଳତାକୁ ସହିପାରନ୍ତି ନାହିଁ, ନାନା ମନ୍ତ୍ରଣା ବି କରନ୍ତି। ସବୁବେଳେ ସେ ତାଙ୍କୁ ଦୁର୍ବଳ କରିବା ପାଇଁ ଚେଷ୍ଟା କରନ୍ତି। ହେଲେ ଉଚ୍ଚ ମନା ହେଲେ ସବୁ ଜଣା ପଡ଼ିଥାଏ। ନିଜକୁ ଠିକ୍ ରଖିବାର ପ୍ରକୃତ ସୂତ୍ର ହେଉଛି ନା, ଯିଏ ଯାହା କହୁଛି କହୁ, ତୁମେ ଶାନ୍ତ ରୁହ। ମନେ ରଖିବ, ଜୀବନ ଏକ ଖାତା ପରି। ଦୁଇଟି ପୃଷ୍ଠା ଭଗବାନଙ୍କ ପାଖେ ଲେଖା ସରିଛି। ଆଉ ପ୍ରଥମ ପୃଷ୍ଠା ହେଉଛି ଜନ୍ମ, ଦ୍ୱିତୀୟ ପୃଷ୍ଠାଟି ହେଉଛି ମୃତ୍ୟୁ। ଜନ୍ମ ଅଛି ମାନେ ମୃତ୍ୟୁ ନିଶ୍ଚିନ୍ତ। ମଝି ପୃଷ୍ଠା ଗୁଡ଼ିକ ଖାଲି ଅଟେ, ତେଣୁ ସେଗୁଡ଼ିକ ସ୍ନେହ, ଶ୍ରଦ୍ଧା, ଭଲ ପାଇବାରେ ପୂରଣ କର। କିଏ ଅବହେଳା କଲା, କିଏ ଅପମାନ କଲା, କିଏ ବଦନାମ କଲା, କିଏ ଛାଡ଼ି ଦେଇ ଚାଲିଗଲା, ଏସବୁକୁ ନା ଇଗ୍ନୋର କରିବା ଶିଖ। ଏଇ ଛୋଟ ଛୋଟ କଥା ଗୁଡ଼ିକ ମଣିଷ ଭିତରୁ ସବୁ ସୁଖ ଶାନ୍ତି ଛଡ଼େଇ ନିଏ। କାଲିର ଚିନ୍ତା ତୁମେ କର ନାହିଁ। ଯେଉଁ ଭଗବାନ ଆଜି ଯାଏଁ ତୁମକୁ ସମ୍ଭାଳିଛନ୍ତି, ସେ ଆଗକୁ ମଧ୍ୟ ସମ୍ଭାଳି ନେବେ। ବାସ୍, ତାଙ୍କ ଉପରେ ବିଶ୍ୱାସ ରଖ ଆଉ ଧୈର୍ଯ୍ୟର ସହିତ ସବୁ ଅସୁବିଧାକୁ ତୁମେ ସାମ୍ନା କର। ଆମର ଧନ ସମ୍ପଦ, ମାନ ପ୍ରତିଷ୍ଠା ସବୁକିଛି ଯଦି ସତ୍ କର୍ମରେ ନ ଲାଗିଲା, ତେବେ ତାହାର ମୂଲ୍ୟ କ'ଣ? ଦର୍ଶକ ବନ୍ଧୁ, ଆମର ଯେତେ ଯାହା ସମ୍ପତ୍ତି, ଧନ, ପ୍ରତିଷ୍ଠା, ସମ୍ମାନ ଯାହା ଅଛି, ଯଦି ସେଇଟା ସତ୍ କର୍ମରେ ନ ଲାଗିଲା, ପ୍ରକୃତରେ ତାର ମୂଲ୍ୟ କ'ଣ? କିଛି ନାହିଁ। ଧନ ସମ୍ପଦ ସେତେବେଳେ ଅମୂଲ୍ୟ ହୋଇଯାଏ, ଯେତେବେଳେ ତାହା ସତ୍କର୍ମ ରୂପକ ଯଜ୍ଞରେ ଆହୁତି ସ୍ୱରୂପ ଅର୍ପଣ କରାଯାଏ। ଆଉ ଯଦି ସେ କୁକର୍ମରେ ଲାଗିଲା ନା, ତ ସେସବୁର କିଛି ମୂଲ୍ୟ ନାହିଁ। କିଏ ଆମକୁ ଖରାପ କହିଦେଲେ ନା ଆମେ ଖରାପ ହୋଇଯିବାନି, କି କିଏ ଆମକୁ ଭଲ କହିଦେଲେ ଆମେ ଭଲ ବି ହୋଇଯିବାନି। ଆମର ପ୍ରଶଂସା ଆଉ ନିନ୍ଦା ସବୁ କିଛି ଆମ କର୍ମ ଉପରେ ନିର୍ଭର କରେ। ଆମେ ଜାଣିଛେ ଆମେ କ'ଣ କରୁଛେ, ପର କଥା ଶୁଣିବା କିଛି ଦରକାର ନାହିଁ। ଜୀବନରେ ନା ଗୋଟିଏ ନିୟମ ରଖ, ଯାହା ବି କହୁଛ ସିଧା କୁହ, ସତ କଥା କୁହ ଆଉ ମୁହଁ ଉପରେ କୁହ। ଯିଏ ପ୍ରକୃତରେ ତୁମ ନିଜର ହୋଇଥିବ, ସେ ଭଲସେ ବୁଝିଯିବ। ଆଉ ଯିଏ ନାମକୁ ମାତ୍ର ତୁମର ନିଜର ହୋଇଥିବ ନା, ସେ ଏହି ସବୁ ଶୁଣିବା ମାତ୍ରକେ ହିଁ ତୁମଠାରୁ ଦୂରେଇ ଯିବ। ଏମିତି ଆୟ କର ନାହିଁ ଯାହା ପାପ ହୋଇଯିବ। ଏମିତି ଖର୍ଚ୍ଚ କର ନାହିଁ ଯାହାକି ଋଣ ହୋଇଯିବ। ଆଉ ଏମିତି ଖାଦ୍ୟ ଖାଅ ନାହିଁ ଯାହା ରୋଗ ହୋଇଯିବ। ଏମିତି ବାଟ ଚାଲ ନାହିଁ ଯାହା ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ବିଳମ୍ବ କରିବ। ଆଉ ଏମିତି ଭାବ ନାହିଁ ଯାହା ଚିନ୍ତା ହୋଇଯିବ। ଆଉ ଏମିତି କାମ କର ନାହିଁ ଯିଏ ଅନ୍ୟକୁ କଷ୍ଟ ଦେବ। ପଛରେ ବଦନାମ କରି ନା ସାମ୍ନାରେ ଆସି ଆନ୍ତରିକତା ଦେଖେଇବା ଲୋକଠାରୁ ଦୂରେଇ ରହିବା ଉଚିତ, କାରଣ ଏମାନେ ଶତ୍ରୁଠାରୁ ବି ଆହୁରି ଭୟଙ୍କର ହୋଇଥାନ୍ତି। ସବୁବେଳେ ମନେ ରଖିବ, ପଥର ମାଠିଆକୁ ଆଘାତ କରୁ କି ମାଠିଆ ପଥରକୁ ଆଘାତ କରୁ, ପରିଣାମ ମାଠିଆ ପକ୍ଷରେ ହିଁ କ୍ଷତିକାରକ। ଠିକ୍ ସେହିପରି ଆପଣ ଦୁଷ୍ଟ ଲୋକଙ୍କ ସାଥିରେ ଥାଆନ୍ତୁ କି ସେମାନେ ଆପଣଙ୍କ ସାଥିରେ ଥାଆନ୍ତୁ, କ୍ଷତି ଆପଣଙ୍କର ହିଁ ହେବ। ପ୍ରତ୍ୟେକ ଭୁଲ ଭୁଲବଶତଃ ହୋଇନଥାଏ, ଭୁଲ ଜାଣିଶୁଣି ବି କରାଯାଇଥାଏ। ଏହା ନିର୍ଭର କରେ ସେହି ବ୍ୟକ୍ତି ଉପରେ ଯିଏକି ଭୁଲ କରିଥାଏ। ତେଣୁ କ୍ଷମା କରିବା ସମୟରେ ନା ବ୍ୟକ୍ତିର ଉଦ୍ଦେଶ୍ୟ ଜାଣି ରଖ। ଦୁନିଆର ସବୁଠୁ ଶକ୍ତିଶାଳୀ ଜିନିଷ କ'ଣ ଜାଣିଛ? ଯିଏ ସମସ୍ତଙ୍କୁ କାଟି ପାରିଥାଏ, ସେ ହେଉଛି ଲୁହା। ଆଉ ଲୁହା ଠାରୁ ଶକ୍ତିଶାଳୀ ଅଟେ ଅଗ୍ନି, ଯିଏ ଲୁହାକୁ ବି ତରଳେଇ ଦେଇଥାଏ। ଆଉ ଅଗ୍ନି ଠାରୁ ଶକ୍ତିଶାଳୀ ଅଟେ ଜଳ, ଯିଏ ଅଗ୍ନିକୁ ବି ଲିଭେଇ ଦେଇଥାଏ। ଆଉ ଜଳ ଠାରୁ ଶକ୍ତିଶାଳୀ ଅଟେ ମାନବ, ଯିଏ ତାକୁ ପାନୀୟ ରୂପେ ଗ୍ରହଣ କରିନିଏ। ଆଉ ମାନବ ଠାରୁ ଶକ୍ତିଶାଳୀ ଅଟେ ମୃତ୍ୟୁ, ଯିଏ ତା ସ୍ପର୍ଶ ଆଡ଼କୁ ତାକୁ ଟାଣିନିଏ। ଆଉ ମୃତ୍ୟୁ ଠାରୁ ଶକ୍ତିଶାଳୀ ଅଟେ ପ୍ରାର୍ଥନା, ଯିଏ ମୃତ୍ୟୁ ମୁଖରୁ ବି ମଣିଷକୁ ଟାଣି ଆଣିଥାଏ।
ଇଜ୍ଜତ ନା ସବୁବେଳେ ଇଜ୍ଜତଦାର ଲୋକ ହିଁ କରିଥାନ୍ତି। ଯେଉଁମାନଙ୍କ ପାଖରେ ଇଜ୍ଜତ ନାହିଁ, ସେମାନେ ଅନ୍ୟମାନଙ୍କୁ କିପରି ଇଜ୍ଜତ ଦେବେ? ସବୁବେଳେ ତୁମେ ମନେ ରଖିବ, ସତ୍ କର୍ମ ହିଁ ତୁମକୁ ସୁଖ ଶାନ୍ତିରେ ରଖିପାରିବ। ଆଉ ଗୋଟେ କଥା, କେବେ କାହା ମନରେ କଷ୍ଟ ତୁମେ ଦିଅ ନାହିଁ କି କାହାକୁ କଷ୍ଟ ଲାଗିଲା ଭଳି କଥା ମଧ୍ୟ କୁହ ନାହିଁ। ଯେଉଁଦିନ ତୁମେ ଏଇଟା ବୁଝିଯିବ ନା, ସେଇଦିନ ଠାରୁ ତୁମକୁ ବି କେଉଁମାନେ କଷ୍ଟ ଦେଇପାରିବେନି।